ଚର୍ଚ୍ଚାରେ ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟରେ କାନ୍ଥ ପଡ଼ି 4 ଜଣଙ୍କର ମୃତ୍ୟୁ ଘଟଣା। ଆଜି ସକାଳେ ପ୍ରାୟ 9ଟା ସମୟରେ ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ିବାରୁ 4 ଜଣ ପ୍ରାଣ ହରାଇଛନ୍ତି, 12ରୁ ଅଧିକ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। 4 ମୃତକଙ୍କର ପରିଚୟ ମିଳିଛି। ମୃତକମାନେ ସଂଗ୍ରାମ ସାହୁ, ରାମଚନ୍ଦ୍ର ସାହୁ, ମାୟାଧର ମଲ୍ଲିକ ଏବଂ ଅଭିମନ୍ୟୁ ବିଶ୍ୱାଳ। ଏପରି ଘଟଣାରେ ଢେଙ୍କାନାଳ ମ୍ୟୁନିସିପାଲିଟି ପକ୍ଷରୁ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଭାବେ 25,000 ଟଙ୍କା ଦିଆଯାଇଛି। ଅଧିକ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବ ମ୍ୟୁନିସିପାଲିଟି। ଅଳସୁଆ ସାପ୍ତାହିକ ହାଟ ନିକଟରେ ଅଘଟଣର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏପରି ଦୁର୍ଘଟଣା ପରେ ବାକି ଥିବା କାନ୍ଥକୁ ଜେସିବି ଲଗାଇ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଛନ୍ତି ଅଳସୁଆ ହାଟରେ କିଭଳି ଭାବେ ଅଘଟଣ ଘଟିଯାଇଛି, କାନ୍ଥ ଭୁଶୁଡ଼ି ଯାଇଛି, 4 ଜଣଙ୍କର ଜୀବନ ଚାଲିଯାଇଛି, 12 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କେଉଁଭଳି ସ୍ଥିତିରେ କାନ୍ଥଟି ଭୁଶୁଡ଼ି ପଡ଼ିଲା ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ଯେଉଁଭଳି ଭାବେ ଅଘଟଣ ଘଟିଛି ତାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜିଲ୍ଲାପାଳ ଏବଂ ଯେଉଁଭଳି ଭାବେ ଅଧିକ ପରିମାଣରେ ସରକାରୀ ସହାୟତା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସେମାନେ ଯେହେତୁ ବାରମ୍ବାର କହିବା ସତ୍ତ୍ୱେ ରାସ୍ତା କଡ଼ରେ ସେମାନେ ବସୁଥିଲେ, ତେଣୁ ରାସ୍ତା କଡ଼ରେ ଯେହେତୁ ବାଉଣ୍ଡ୍ରି ୱାଲ୍ଟା ଥିଲା, ଏଇଟା କୁହାଯିବ ଏଇଟା ଦୁଃଖଦ ବିଷୟ। ଅତି ଦୁର୍ଘଟଣା ବଶତଃ ଏମିତି ଜୀବନ ହାନି ହେଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଦୁଃଖ ପ୍ରକାଶ କରିଛି। ଅର୍ଜେଣ୍ଟଲି ଆମେ ତା ଷ୍ଟେପ୍ ନେଇଛୁ ଏବଂ ଜିଲ୍ଲା ପ୍ରଶାସନ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ବଳରେ ଆମେ ପ୍ରତ୍ୟେକ ମୃତକ ଲୋକଙ୍କୁ 25,000 ଟଙ୍କା ଦେଇଛୁ।
ଘଟଣାଟିକୁ ପ୍ରଶାସନ ଗୁରୁତ୍ୱର ସହିତ ନେବ। ତେଣୁ ଯାହା ଇନକ୍ୱାରି ହେବ, ଇନକ୍ୱାରି ସରିଲା ପରେ ଯାହା ଜିଲ୍ଲାପାଳଙ୍କର କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କୁ କେମିତି ଅନ୍ତ୍ୟେଷ୍ଟିକ୍ରିୟା ସରିବ ତା ପାଇଁ ରେଡ଼କ୍ରସର ବି ବ୍ୟବସ୍ଥା ହେଇଛି ଜିଲ୍ଲାପାଳଙ୍କର ଅନୁମୋଦନ କ୍ରମେ। ଆମେ ସେଇ ପାର୍ଟକୁ ଏବେ ଗୁରୁତ୍ୱ ଦେଉଛୁ। ତାପରେ ଘଟଣା କାହିଁକି ହେଲା କ'ଣ ନାହିଁ ସେଇଟା ଜିଲ୍ଲାପାଳ ଅନୁଧ୍ୟାନ କରିବେ।
ସେ ଲୋକ ଶୁଣିଲେ ହଁ ମ ସବୁବେଳେ ତ ଦେବାଲ ଅଛି, ଆଉ ଯିବା କାଳେ ସବୁବେଳେ ତ କହୁଛ ଏମିତି ବସିବା ଆଉ କ'ଣ, ଦେବାଲ ନହେଲାଣି ବୋଲି କୁହାହେଇଛି ତାଙ୍କୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଜାଣିବା ପାଇଁ ଚାହିଁବୁ କି ଢେଙ୍କାନାଳରେ ଆଜି ସକାଳେ ଏପରି ଏକ ଅଘଟଣ ଘଟିଯାଇଛି ଏବଂ ଯେଉଁଭଳି ଭାବେ ହାଟରେ, ଅଳସୁଆ ହାଟରେ କାନ୍ଥ ପଡ଼ି 4 ଜଣଙ୍କର ଜୀବନ ଚାଲିଯାଇଛି, 12 ଜଣଙ୍କର ଅବସ୍ଥା ଗୁରୁତର ରହୁଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ଡାକ୍ତର କ'ଣ କହୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ? ଅନ୍ୟପଟେ ଯେଉଁ କାନ୍ଥଟି ପଡ଼ିଯାଇଛି, କେଉଁଭଳି ସ୍ଥିତିରେ ସେ କାନ୍ଥଟି ଖସି ପଡ଼ିଛି, କ'ଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ ସୌମ୍ୟା, ପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯୋଉ ଆଜି ସକାଳ 8ଟା ବେଳେ ଯୋଉ ଏଭଳି ଅପ୍ରତ୍ୟାଶିତ ଯୋଉ ଦୁର୍ଘଟଣାଟି ଘଟିଲା ଏବଂ ଏଥିରେ ଯୋଉ 4 ଜଣଙ୍କର ମୃତ୍ୟୁ ଘଟିଲା, ସେ 4 ଜଣ ପ୍ରାୟ ଆମର ସେ ଛୋଟ ପରିବା ବ୍ୟବସାୟୀ ଥିଲେ। ଗେଙ୍ଗୁଟିଆ, ସିଦାପାଳ ଏବଂ ସେ ଗୁରୁଜଙ୍ଗ ଅଞ୍ଚଳର 3 ଜଣ ଥିଲେ ଏବଂ ଚାଇଁପୁରର ଜଣେ ସଂଗ୍ରାମ ସାହୁ ଥିଲେ। ତ ଆମେ କହିପାରିବା କି ଯୋଉ କାନ୍ଥଟି ଯୋଉ ଅବସ୍ଥା ଥିଲା, ଏହା ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ଅବସ୍ଥାରେ ଥିଲା ଏବଂ ଏହା ଆବାଣ୍ଡନ ରହିଥିଲା। ସେ ରାଇସ୍ ମିଲ୍ ଯୋଉ ଡିଚ୍ ହଂସରାଜ ରାଇସ୍ ମିଲ୍, ପାଖାପାଖି 30 ବର୍ଷ ହେଲା ସେ ରାଇସ୍ ମିଲ୍ ବନ୍ଦ ରହିଥିଲା। ତେବେ ଏଇ ଯୋଉ କାନ୍ଥଟି ଯୋଉ ବିପଦ ସଂକୁଳ ଅବସ୍ଥାରେ ଥିଲା, ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଏବଂ ସମନ୍ୱିତ ବଜାର କମିଟି ସମସ୍ତେ ଅବଗତ ଥିଲେ। ତେବେ ସେମାନେ କାହିଁକି ଏହାକୁ ଭାଙ୍ଗୁନଥିଲେ? ଯେହେତୁ ବର୍ଷ ବର୍ଷ ଧରି ରବିବାର ପ୍ରତି ରବିବାର ସାପ୍ତାହିକ ଅଳସୁଆ ହାଟ ସେଠି ଲାଗୁଛି ଏବଂ ହଜାର ହଜାର ଲୋକଙ୍କର ସେଠି ସମାଗମ ହଉଛି, ଏଭଳି ସ୍ଥଳେ ଏଭଳି କାହିଁକି ଏଭଳି ଥିଲା, ଏହାକୁ ନେଇକି ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ମଧ୍ୟ ଜିଲ୍ଲାପାଳ ଏକ ପ୍ରକାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଆହତମାନଙ୍କ କଥା କହୁଛନ୍ତି, ସେ ଆହତମାନଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ବାକି ଯୋଉ 6 ଜଣ ରହିଥିଲେ ସେମାନଙ୍କୁ ଚିକିତ୍ସା ପରେ ତାଙ୍କୁ ଛାଡି ଦିଆଯାଇଛି, ସେମାନେ ସେମାନଙ୍କ ଘରକୁ ଚାଲି ଯାଇଛନ୍ତି। ସୌମ୍ୟା।
ନିହାତି ରୂପେ ଅମ୍ବିକା, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଛି। ଅଳସୁଆ ହାଟରେ ଅଘଟଣ ଘଟିଯାଇଛି ଏବଂ କାନ୍ଥ ଭୁଶୁଡ଼ି ପାଖାପାଖି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟପଟେ କେଉଁଭଳି ଭାବେ ସ୍ଥିତିରେ କାନ୍ଥଟି ଭୁଶୁଡ଼ିଲା ସେ ନେଇ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ପାଖାପାଖି 30 ବର୍ଷ ହେଲାଣି ଏହି ରାଇସ୍ ମିଲ୍ଟି ବନ୍ଦ ରହିଥିଲା, କାନ୍ଥ ପୁରାପୁରି ଶୋଚନୀୟ ଅବସ୍ଥାରେ ଥିଲା ଏବଂ ହଠାତ୍ ଆଜି ସକାଳୁ କାନ୍ଥଟି ଭୁଶୁଡ଼ି ପଡ଼ିବାରୁ ଏଭଳି ଏକ ଅଘଟଣ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଅମ୍ବିକା।